ଆଜିକାଲିର ଆଧୁନିକ ସମାଜରେ ମଧ୍ୟ ଅନ୍ଧବିଶ୍ୱାସକୁ ଧରି ରଖିଛନ୍ତି କିଛି ଲୋକ, ଯାହାଫଳରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ଭଳି ଘଟଣା ମଧ୍ୟ ବଢ଼ି ଚାଲିଛି। ଆଉ ଏଭଳି ଏକ ନାରକୀୟ କାଣ୍ଡ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ। ଡାହାଣୀ ସନ୍ଦେହରେ ଯୁବକଙ୍କ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ମୋରଡ଼ା ଥାନା ଜୁଆଳିଭଙ୍ଗା ପଞ୍ଚାୟତ କାଳିଆନାଳ ଗ୍ରାମର ଭାଦ ଟୁଡୁଙ୍କ ପୁଅ ଦୁର୍ଗାଚରଣ ଟୁଡୁ ଗୁଣି ଗାରେଡ଼ି ସନ୍ଦେହକୁ ନେଇ ଆକ୍ରମଣ କରିଛନ୍ତି। ଗ୍ରାମର କାଳିଚରଣ ଟୁଡୁଙ୍କ ସ୍ତ୍ରୀ କୁନି ଟୁଡୁ, ବିପିନ ଟୁଡୁଙ୍କ ପୁଅ କାଳିଚରଣ ଟୁଡୁ ଏବଂ ସୁନ୍ଦର ଟୁଡୁଙ୍କ ସ୍ତ୍ରୀ ଗୌରୀ ଟୁଡୁ ଘରେ ବସିଥିବା ସମୟରେ ଅଭିଯୁକ୍ତ ଦୁର୍ଗା ଅତର୍କିତ ଭାବେ ଏକ ଫାର୍ସାରେ ତିନି ଜଣଙ୍କ ମୁଣ୍ଡକୁ ପ୍ରହାର କରିଥିଲା। ପରେ ପରିବାର ଲୋକେ ଗୁରୁତର ତିନି ଜଣଙ୍କୁ ପ୍ରଥମେ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ନେଇଥିଲେ। ତେବେ ଚିକିତ୍ସା ସମୟରେ ଗୌରୀ ଟୁଡୁଙ୍କ ମୃତ୍ୟୁ ହୋଇଥିବା ବେଳେ କୁନି ଟୁଡୁ ଏବଂ କାଳିଚରଣ ଟୁଡୁ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣା ସମ୍ପର୍କରେ ଖବର ପାଇ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ, ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖି ପଚରା ଉଚରା କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି।
ଘଟଣା କିଛି ନାହିଁ, ଆମେ ତ ଜାଣିପାରିଲେନି। ଆମେ ଭାତ ଖାଇବା ବୋଲିକି ତରକାରୀ ପତ୍ର ହେଇସାରିଛି, ଦେଇକି ଟାଙ୍ଗିଆ ଧରିକି ଆସିଲା, ଦେଇ ମୋ ବରକୁ ଆଗୁ ଛେଚିଲା। ଦେଇକି ମୁଁ କହୁଛୁ, ଦେଇକି ମୁଁ କହିନି କିସ ପାଇଁ ତାକୁ ମାରୁଛୁ, କିସ ପାଇଁ। ଦେଇକି ମୋତେ ତ ଗୁଡ଼ାଇ ଗୁଡ଼ାଇକି ମୋତେ ବି ଦେଲା। ଆଉ ଜାଣିବେ କେମିତି, ସେ ତ ପାୱାର ଥିଲା ନା ମଦ।
ଓ
ଆସୁଛି।
କୁରାଢ଼ି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।